ନମସ୍କାର, ମାମାଲି ଡିଜାଇନରକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ବନେଇବା ଗୋଟେ ସୁନ୍ଦର ସା ବ୍ୟୁଟିଫୁଲ୍ ଗାର୍ଲ ଫ୍ରକ୍, ଯେଉଁଟାକି 6 ମନ୍ଥ ବେବି ଠାରୁ 1 ଇୟର୍ ବେବି ପର୍ଯ୍ୟନ୍ତ ବେବି ଗାର୍ଲ ଫ୍ରକ୍ ବନେଇବା। ତ ବହୁତ ସୁନ୍ଦର ଆଉ କ୍ୟୁଟ୍ ସା ଫ୍ରକ୍ ବନେଇବା। ତ ସେଥିପାଇଁ ମୁଁ ଏମିତି କଟନ୍ ଫେବ୍ରିକ୍ ନେଇଯାଇଛି। ଛୋଟ ପିଲାଙ୍କ ପାଇଁ ସଦାବେଳେ କଟନ୍ ଫେବ୍ରିକ୍ରେ ହିଁ ଡ୍ରେସ୍ ବନାନ୍ତୁ। ତ ଚାଲନ୍ତୁ ତାହେଲେ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ତ ଦେଖନ୍ତୁ, ମୁଁ ଏଠି କଟନ୍ ଫେବ୍ରିକ୍ ଏତିକି ମେଜରମେଣ୍ଟରେ ନେଇଛି। ଯେତିକି କପଡ଼ା ମୋର ଥିଲା, ତ ସେତିକିରେ ହିଁ ମୁଁ ମୋର ଆଜି ଏଇ ଗୋଟିଏ ଫ୍ରକ୍ ବନେଇବି, ସୁନ୍ଦର ସା କ୍ୟୁଟ୍ ସା ହାତ କଟା ଡୋରିବାଲା ଫ୍ରକ୍। ତ ଦେଖନ୍ତୁ, ତାହେଲେ ଚାଲନ୍ତୁ, ଏଇଟା ଆମେ କୁଞ୍ଚି ଫ୍ରକ୍ କରିବା। ତ ସେଥିପାଇଁ ଦେଖନ୍ତୁ, ମୁଁ ତାର ଲେନ୍ଥ ନେଇଯାଉଛି କେତିକି। ତାର ଲେନ୍ଥ ଦେଖନ୍ତୁ, ମୁଁ ରଖିଦେଉଛି 9। ୟା ଉପରେ ଆମେ ଆଉ ଗୋଟେ ଆଟାଚ୍ କରିବା, ତାର ଉପର ପାର୍ଟଟା ଆଟାଚ୍ କରିବା। ଏଇଟା ତଳ ପାର୍ଟଟା ମୁଁ କାଟୁଛି। ତ ଏଇଟା ବାସ୍ ଏତିକି କଟା ହେଇଗଲା, ଆଉ କିଛି କାଟିବାର ଦରକାର ନାହିଁ। ଏଇଟା ଏମିତି କୁଞ୍ଚ ଦିଆହେବ। ତାପରେ ଆମେ ତାର ଉପର ପାର୍ଟ କାଟିବା। ଉପର ପାର୍ଟ କାଟିବା ପାଇଁ ମୁଁ ଏଠି କପଡ଼ା ନେଇଯାଇଛି। ତ ଏଇ କପଡ଼ା ଟିକେ ସର୍ଟ ଅଛି, ମୁଁ ସାଇଡ଼୍ରେ ୟାର ଆଉ ଟିକେ ଟିକେ ଦେଢ଼ ଦେଢ଼ ଇଞ୍ଚ ସିଲେଇ କଲା ବେଳକୁ ଜଏଣ୍ଟ କରିବି, କାରଣ ଏଇଟା ମୋର କପଡ଼ା ବହୁତ କମ୍ ଥିଲା। ବଳକା କପଡ଼ା ମୁଁ ଏମିତି ଡ୍ରେସ୍ ବନାଉଛି। ତ ସେଇଟା ମୁଁ ଆପଣମାନଙ୍କ ସାଙ୍ଗରେ ଆଜି ସେୟାର କରିଦେଇଛି। ଦେଖନ୍ତୁ, ତାର ଓସାର ନେଇଯାଇଛି ମୁଁ 10 10 ଅଛି, ଆଉ ସେଥିରେ ଆଉ ଦେଢ଼ ଦେଢ଼ ଇଞ୍ଚ ମୁଁ ଜଏଣ୍ଟ କରିବି ସିଲେଇ କଲା ବେଳକୁ। ଏବେ ଦେଖନ୍ତୁ, ତ ତାର ବେକଟା, କାନ୍ଧଟା ନେଇ ରଖିଦେଲି ମୁଁ 3, ଯେହେତୁ ଛୋଟ ପିଲା ତ 3। ଏଇଟା କିଛି କଟାକଟି ହେବନି। କାଖର ଗୋଲାଇ ନେଇଯାଇଛି 3। ଏଇଭଳି ଭାବରେ ଆମେ କାଖର ଗୋଲାଇଟା କାଟିବା। ଏଠି ଡୋରି ଆଟାଚ୍ କରାହେବ, କାରଣ କାଖଠାରୁ କାନ୍ଧ ଉପରକୁ ଡୋରି ହିଁ ଜଏଣ୍ଟ କରାହେବ। ତ ଟିକେ ଲୁଜ୍ ରଖିଲେ ଛୋଟ ପିଲା ଭଲ। ଏଠି ଆମର ଡୋରି ଆଟାଚ୍ କରାହେବ। ତ ବାସ୍, ଏବେ ଆମର କଟିଂ ସରିଗଲା। ତ ବର୍ତ୍ତମାନ ଚାଲନ୍ତୁ ଆମେ ଏବେ ଫ୍ରକ୍କୁ ଷ୍ଟିଚିଂ କରିବା। ତ ଏଇଠି ଦେଖନ୍ତୁ, ଫାଷ୍ଟ ମୁଁ ଉପର ପାର୍ଟରେ କିଛି ଏପଟେ ଦେଢ଼ ଇଞ୍ଚ, ଏପଟେ ଦେଢ଼ ଇଞ୍ଚ, ଏମିତି ଦୁଇ ପଟ ସାଇଡ଼୍ରେ ଚାରୋଟି ପିସ୍ କପଡ଼ା ଜଏଣ୍ଟ କରିଦେବି। ଏବେ ମୁଁ ଉପରର ଦୁଇ ପାର୍ଟରେ ଅଳ୍ପ ଅଳ୍ପ କପଡ଼ା ଜଏଣ୍ଟ କରିଦେଲି। ଏବେ ଆମେ ସେଥିରେ କିଛି ବର୍ଡ଼ର ଆଟାଚ୍ କରିବା, ଯେଉଁଟାକି ସୁନ୍ଦର ଲାଗିବ, ଆଉ ଛୋଟ ଛୁଆଙ୍କ ପାଇଁ ବର୍ଡ଼ର ଆଟାଚ୍ କରିବା ନିହାତି ଦରକାର। ତ ଏଇ ଉପର ପାର୍ଟରେ ଫାଷ୍ଟ ମୁଁ ବର୍ଡ଼ର ଆଟାଚ୍ କରୁଛି। ତାର ତଳ ପଟେ ମୁଁ କପଡ଼ାକୁ ରଖିକିରି, ଦେଖନ୍ତୁ, ଏଭଳି କପଡ଼ାକୁ ରଖିକି ମୁଁ ଏମିତି ଲେଉଟେଇକିରି ତାକୁ ବର୍ଡ଼ର ଆଟାଚ୍ କରିଦେଉଛି। ଏବେ ଯେଉଁପଟେ ଆମେ ଡୋରି ଆଟାଚ୍ କରିବା, ଯେଉଁଟାକି ଆମର ଆର୍ମହୋଲ୍ର ଗୋଲେଇ, ସେଇଠି ଆମେ ଆଟାଚ୍ କରିବା ବର୍ଡ଼ର। ତ ବର୍ଡ଼ର ଯେତିକି ଅଛି, ମୁଁ 13 ଇଞ୍ଚ ଲମ୍ବର କପଡ଼ା ନେଇଯାଇଛି, ଲମ୍ବା ତାର 13 ଇଞ୍ଚ। ତ ଏମିତି କାଖ ପାଟରେ ରଖିକି ମୁଁ ତାକୁ ସିଲେଇ କରିଦେଲି। ସେଇଭଳି ଭାବରେ ବର୍ଡ଼ର ଦେଇଦେବା। ଆଉ ବାକି ଯେତିକି ଲମ୍ବ ରହିଲା, ସେଇଟା ଆମେ ଡୋରି ପାଇଁ ରଖିଲା। ଦେଖନ୍ତୁ, ମୁଁ କେମିତି ମୋଡ଼ିକି ତାକୁ ସିଲେଇ କରୁଛି। ତ ଦୁଇ ପଟ ଭାଗରେ ଆମେ ସେମିତି ସିଲେଇ କରିବା, ଯେଉଁଟାକି ଡୋରି ବନ୍ଧା ହେବା ପାଇଁ ଏଇଟା ହେବ। ଏପଟେ କଲେ ଆରପଟେ ବି ସେମିତି କରିବା। ଏମିତି ଦୁଇଟି ଯାକ ପାର୍ଟ ଆମେ ସିଲେଇବା। ଏବେ ବର୍ତ୍ତମାନ ଦେଖନ୍ତୁ, ମୋର ଦୁଇ ପାର୍ଟ ଯାକ ମୁଁ ଏମିତି ସେମ୍ ସେମ୍ ସିଲେଇ କରିଦେଲି। ଏବେ ବର୍ତ୍ତମାନ ଆମେ ତଳ ପାର୍ଟ ଯେଉଁ କାଟିଥିଲେ, ଯେଉଁଟା କୁଞ୍ଚି ଦେବା ତ ଫ୍ରକ୍ର ଘେରଟା, ସେଥିରେ ଆମେ ତଳ ପଟେ ବର୍ଡ଼ର ଆଟାଚ୍ କରିବା। ଏଇଭଳି ଭାବରେ ଦୁଇ ପଟ ସାଇଡ଼ର ବର୍ଡ଼ର ଆଟାଚ୍ କରିଦେବା ଘେରର। ସଦାବେଳେ ମନେ ରଖିଥାନ୍ତୁ, ବର୍ଡ଼ରଟାକୁ ସଦାବେଳେ ଗୋଟିଏ ବାଲାନ୍ସରେ ଯେମିତି ଫିନିସିଂ ଭାବରେ ରହିବ, ସେଇଭଳି ଭାବରେ ଆଟାଚ୍ କରିବେ, ହାତର ବାଲାନ୍ସ ରଖିକି। ତ ଦେଖନ୍ତୁ, ମୋର ଦୁଇ ପଟ ସାଇଡ଼୍ ମୁଁ ରେଡ଼ି କରିଦେଲି ବର୍ଡ଼ର। ଏବେ ବର୍ତ୍ତମାନ ଆମେ ଆଟାଚ୍ କରିବା ଉପର ପାର୍ଟ ସାଙ୍ଗରେ ତଳକୁ, ତାକୁ ଆମେ କୁଞ୍ଚି ଦେବା। ମୋର କପଡ଼ା ଟିକେ ସର୍ଟ ଅଛି, ତ ସେଥିପାଇଁ ଦେଖିକି ଯେମିତି ସେମ୍ ଭାବରେ କୁଞ୍ଚି ରହିବ, ସେଇ ଟାଇପ୍ର ମୋତେ ଦେବାକୁ ହେବ। ତ ମୁଁ ଏଠି 5ଟା କୁଞ୍ଚି ଦେବି। ଏଠି ଦେଖନ୍ତୁ, 1, 2, 3, 4, 5, 5ଟା କୁଞ୍ଚି ଦେଲି।
ଏଇଭଳି ଭାବରେ ଆମେ ସେମ୍ ଟୁ ସେମ୍ ଦୁଇ ପଟ ଯାକ ଏଇଭଳି ଭାବରେ କରିଦେବା। ଦୁଇ ପଟ ଯାକ ଏବେ ମୁଁ ବନେଇଦେଲି କୁଞ୍ଚି ନେଇକିରି। ଏବେ ବର୍ତ୍ତମାନ ୟା ଦେହରେ ଆମେ ଟିକେ ଫିତା ଆଟାଚ୍ କରିବା, ଯେଉଁଟାକି ଅଣ୍ଟାରେ ବନ୍ଧାଯାଏ। ଫ୍ରକ୍ରେ ବିନା ଫିତାରେ ଫ୍ରକ୍ ଜମା ବି ହେଲେ ଭଲ ଲାଗେନି। ତ ଯେହେତୁ କପଡ଼ା ସର୍ଟ ଥିଲା, ମୁଁ ଟିକେ ଜଏଣ୍ଟ କରିଦେଉଛି। ଏଠି ଦେଖନ୍ତୁ, ତାକୁ ମୁଁ ଓଲଟା ପଟ ଫୋଲ୍ଡ କରିକି ସିଲେଇ କରିବି। ଏଇଭଳି ଭାବରେ ସିଲେଇ କରିବି। ଗୋଟେ ପଟ ବନ୍ଦ କରିକି ଆଉ ଗୋଟେ ପଟ ଓପନ୍ ରଖିକି ମୁଁ ସିଲେଇ କରିବି। ଦୁଇଟି ଯାକ ଡୋରିକୁ ମୁଁ ଏମିତି ସିଲେଇ କରିଦେଉଛି। ଏବେ ଏଇ ଡୋରିକୁ ମୁଁ ଗୋଟେ ସ୍କ୍ରୁ ସାହାଯ୍ୟରେ ବା ଆପଣମାନଙ୍କ ପାଖରେ ଯଦି ବଡ଼ ଛୁଞ୍ଚି ଅଛି, ତା ସାହାଯ୍ୟରେ ଲେଉଟେଇ ଦେବା। ତ ଏଇଠି ଦେଖନ୍ତୁ, ମୋର ଦୁଇଟି ଯାକ ଡୋରି ଏବେ ବର୍ତ୍ତମାନ ରେଡ଼ି ହେଇଗଲା। ଆମେ ଫ୍ରକ୍ରେ ଡୋରି ଆଟାଚ୍ କରିବା। ତ ମୁଁ ଫ୍ରକ୍ରେ କେମିତି ଡୋରି ଆଟାଚ୍ କରୁଛି ଦେଖନ୍ତୁ। ଡୋରି ସଦାବେଳେ ଅଣ୍ଟାରେ ରହିବ। ତ ଉପର ପାର୍ଟ ଆଉ ତଳ ପାର୍ଟର ଉପରକୁ, ଜଷ୍ଟ ଉପର ପାର୍ଟର ଏଣ୍ଡକୁ ରହିବ। ତ ଫାଷ୍ଟ ମୁଁ ତାକୁ ଭିତର ପଟିଆ ଦେଇକି ସିଲେଇ କରିଦେଉଛି। ଆମେ ତାପରେ ସିଲେଇ କଲା ପରେ, ଯଦି ଫାଷ୍ଟ ସିଲେଇ କରିଥିବା, ତ ଜମା ବି ହେଲେ ଖସିବନି। ତ ଏଇଭଳି ଭାବରେ ଯଦି ଆପଣ ଡୋରି ଆଟାଚ୍ କରନ୍ତୁ, ଆପଣଙ୍କର ଡୋରି ଜମା ବି ହେଲେ ଖସିବନି। ତାପରେ ଆମେ ଉପର ଆଉ ତଳ ପାର୍ଟକୁ ଜଏଣ୍ଟ କରିବା। ଦୁଇ ପଟ ସାଇଡ଼୍ ଏମିତି ଆମେ କରିବା। ତ ଦେଖନ୍ତୁ, ମୋର ଗୋଟେ ପଟ ସାଇଡ଼୍ ସରିଗଲା, ଆଉ ଗୋଟେ ପଟ ସାଇଡ଼୍ ମୁଁ ସେମିତି କରିଦେଉଛି। ଫାଷ୍ଟ ଡୋରିକୁ ମଝିରେ ରଖିକି ଫାଷ୍ଟ ସିଲେଇ ନେଉଛି। ଦେଖନ୍ତୁ, ଡୋରି ଟିକେ ଭିତର ପଟେ ରଖିବେ ଆଉ ଏମିତି ସିଲେଇ ପକାଇଦେବେ ଟିକେ। ତାପରେ ଦୁଇ ପଟ ଯାକ ଜଏଣ୍ଟ କଲେ ଜମା ବି ହେଲେ ଡୋରି ଖସିବ ନାହିଁ। ଆପଣ ବୁଝିପାରୁଛନ୍ତି କି ନାହିଁ, ନିହାତି ଭାବେ କମେଣ୍ଟସ୍ ବକ୍ସରେ ମୋତେ କମେଣ୍ଟସ୍ କରିବେ। ଦେଖନ୍ତୁ, ମୋର ଫ୍ରକ୍ ଏବେ ପୁରା ରେଡ଼ି ହେଇଗଲା। ଏବେ ଆମେ ଆକୁ କିଛି ଡେକୋରେଟ୍ କରିବା। ସେଥିପାଇଁ ମୁଁ କିଛି ଫ୍ଲାୱାର ବନେଇବି। ତ ଫ୍ଲାୱାର ପାଇଁ ଦେଖନ୍ତୁ, ଅଢ଼େଇ ଅଢ଼େଇ ଇଞ୍ଚ 2.5 ଇଞ୍ଚରେ ମୁଁ ନେଇଯାଇଛି କିଛି ଫେବ୍ରିକ୍, ଡିଫରେଣ୍ଟ ଡିଫରେଣ୍ଟ ଦୁଇଟି କଲର୍ର ତିନି ତିନି ପିସ୍ ନେଇଯାଇଛି। ଏଥିରେ ଆମେ କିଛି ଫ୍ଲାୱାର ବନେଇବା। ତ ଫ୍ଲାୱାର ବନେଇବା ପାଇଁ ମୁଁ ଏମିତି ନେଇଯାଇଛି। ତାକୁ କ୍ରସ୍ କରିକି ଗୋଟେ ପଟ ମୋଡ଼ିଲି, ତାପରେ ଆଉ ଥରେ କ୍ରସ୍ କରିକି ମୋଡ଼ିକି ଏମିତି ତାକୁ ଛୁଞ୍ଚିରେ ସିଲେଇ କରିଦେଉଛି। ମୁଁ କେମିତି କରୁଛି ଦେଖନ୍ତୁ, ସେଇ ଟାଇପ୍ର କରିବେ। ଏଇଭଳି ଭାବରେ ଆମେ ଛଅଟି ଯାକ ଫୁଲର କଢ଼ି ବନେଇଦେବା। ଏବେ ମୋର ଫୁଲର କଢ଼ି ବନିଯାଇଛି। ବର୍ତ୍ତମାନ ଆମେ ଗୋଟିଏ ଫୁଲକୁ ଗୋଟିଏ ଗୋଟିଏ ଅପୋଜିଟ୍ କଲର୍ ଦେଇକିରି, ଗୋଟିଏ ଗୋଟିଏ ଅପୋଜିଟ୍ କଲର୍ ଦେଇକି ତାକୁ ଏମିତି ଭାବେ ସୂତାରେ ଜଏଣ୍ଟ କରିଦେବା। ତ ଦେଖନ୍ତୁ, ମୁଁ କେମିତି ଭାବରେ ଫୁଲକୁ ବନେଇଦେଲି। ତା ଉପରେ ଆମେ ଗୋଟେ ଛୋଟ କପଡ଼ାର ରାଉଣ୍ଡ କରିକି ଆଟାଚ୍ କରିବା, ଯେଉଁଟାକି ଫିନିସିଂ ଦେଖାଯିବ। ତ ଦେଖନ୍ତୁ, ମୁଁ କେମିତି କପଡ଼ା ଟିକେ ଗୋଲେଇ କରିକି କାଟି ଦେଉଛି। ଟିକେ ଛୋଟ ନେବି, ଟିକେ ବଡ଼ ହେଇଯାଇଥିଲା, ତାକୁ ଟିକେ ଛୋଟ କରିକି ସେପ୍ କରିଦେଉଛି। ତ ଏବେ ଆମେ ତାକୁ ଗୋଲେଇ କରିକି ଚାରିପଟ ଯାକ ସିଲେଇ କରିଦେବା। ଏବେ ସୁନ୍ଦର ଦିଶିବା ପାଇଁ ଏଥିରେ କିଛି ମାଳି ଆଟାଚ୍ କରିବା। ତ ଦେଖନ୍ତୁ, ମୁଁ ଏଠି କିଛି ମାଳି ଆଟାଚ୍ କରିଦେଉଛି। ତ ଏଇଭଳି ଭାବରେ ମୁଁ ତିନିଟା ଫ୍ଲାୱାର ବନେଇ ନେଇଛି। ଦେଖନ୍ତୁ, ଏଠି ତିନିଟା ଫ୍ଲାୱାର ବନେଇ ନେଇଛି। ଏବେ ବର୍ତ୍ତମାନ ଆକୁ ଆମେ ଏମିତି କ୍ରସ୍ ଭାବରେ ରଖିକି ଡ୍ରେସ୍ରେ ଆଟାଚ୍ କରିବା, ସିଲେଇ କରିଦେବା ପଛପଟୁ ଭଲ ଭାବରେ। ତ ଦେଖନ୍ତୁ, ଏବେ ମୁଁ ଆଟାଚ୍ କରିଦେଲି। ଆଉ ଆମର ଫ୍ରକ୍ ଆଜି କେମିତି ଲାଗିଲା ନିହାତି ଭାବେ କହିବେ। ସୁନ୍ଦର ହେଇଛି କି ନାହିଁ ଫ୍ରକ୍, ଆପଣ କମେଣ୍ଟସ୍ ବକ୍ସରେ କମେଣ୍ଟସ୍ କରି କହିବେ। ଯଦି ଚ୍ୟାନେଲରେ କିଏ ବି ନ୍ୟୁ ଅଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଜି ପାଇଁ ରହୁଛି, ବାଏ ବାଏ, ଟେକ୍ କେୟାର।